କୋଚିଂ ସେଣ୍ଟରରେ ଶିକ୍ଷକ ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଖୁଲୁଡ଼ା ପଞ୍ଚାୟତର ବଡ଼ନଗର ଗ୍ରାମର ସ୍ଥାନୀୟ ଅଞ୍ଚଳର କିଛି ଶିକ୍ଷକ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ମା ଶକୁନ୍ତଳା ଶିକ୍ଷାକେନ୍ଦ୍ର ନାମରେ ଏକ କୋଚିଂ ସେଣ୍ଟର ଖୋଲି ସ୍ଥାନୀୟ ଅଞ୍ଚଳର ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 60ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରନ୍ତି। ମା ଭଗବତୀ ଶିକ୍ଷାକେନ୍ଦ୍ର କସିଦା ଗ୍ରାମର ଗଣିତ ଶିକ୍ଷକ କଲ୍ୟାଣ କୁମାର ପଣ୍ଡା ନିଜ ବାସଭବନକୁ ଏହି କୋଚିଂ ସେଣ୍ଟରକୁ ଭଡ଼ା ସୂତ୍ରରେ ପ୍ରଦାନ କରିଛନ୍ତି। କଲ୍ୟାଣ କୁମାର ପଣ୍ଡାଙ୍କ ସହିତ ବହୁ ଶିକ୍ଷକ ଏହି କୋଚିଂ ସେଣ୍ଟରରେ ପିଲାମାନଙ୍କୁ ପାଠ ପଢ଼ାନ୍ତି। ସରକାରୀ ଶିକ୍ଷକ କଲ୍ୟାଣ କୁମାର ପଣ୍ଡା ବିଭିନ୍ନ ସମୟରେ ଛାତ୍ରୀମାନଙ୍କୁ ପାଠ ପଢ଼ାଇବା ବାହାନାରେ ସେମାନଙ୍କ ଦେହ ଛାତିରେ ହାତ ମାରିବା ସହ ଖରାପ ବ୍ୟବହାର କରନ୍ତି। ତା ସହିତ ପରୀକ୍ଷାରେ ଭଲ ନମ୍ବର ଦେବେ କହି କାହା ଆଗରେ କିଛି କହିବାକୁ ମନା କରିବା ସହ ତାଗିଦ କରନ୍ତି। ଦୀର୍ଘ ଦିନ ଧରି ଶିକ୍ଷକଙ୍କର ଏଭଳି ବ୍ୟବହାରରେ ଛାତ୍ରୀମାନେ ଅତିଷ୍ଠ ହୋଇ କୋଚିଂ ସେଣ୍ଟରକୁ ଆଉ ପାଠ ପଢ଼ିବାକୁ ନ ଆସି ଘରେ ରହୁଥିଲେ। ପରିବାର ଲୋକେ ଶିକ୍ଷକଙ୍କର ଏଭଳି କାରନାମା ଜାଣି ଉତ୍ତ୍ୟକ୍ତ ହୋଇ ଶିକ୍ଷକଙ୍କର ଏଭଳି ଆଚରଣକୁ ବିରୋଧ କରିବା ସହ କୋଚିଂ ସେଣ୍ଟରକୁ ଘେରିଥିଲେ। ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଶିକ୍ଷକ କଲ୍ୟାଣ କୁମାର ପଣ୍ଡା ସେହି ଛାତ୍ରୀମାନଙ୍କ ପ୍ରତି ଏଭଳି ଆଚରଣ କରି ନାହାନ୍ତି ବୋଲି କହିବା ସହ ଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବା ସହ ଖରାପ ରାସ୍ତାରେ ଯାଉଥିବାରୁ ସେ ତାଗିଦ କରିବା ସହ ବାରଣ କରିଥିଲେ। ଏହା ତାଙ୍କ ପାଇଁ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ତେବେ ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
କ'ଣ ହେଇଛି କହିଲେ ମା?
ଏବେ ସାର୍ଙ୍କୁ ପଚାରିତେ ଆସିଲାରେ କି ସାର୍ ମୋ ହାତ ଧରି ପକି ଗୋଡ଼ ଧରି ପକିଲେ। ମୋ ଗୋଡ଼ କହିଲେ, ଯାହା ହେଇଛି ହେଇଛି, ତୁମେ ଏଟା ଇଏ କରିଦିଅ, ମୁଁ ଦଶମ ଶ୍ରେଣୀରେ ପାସ୍ କରିଯାଉ ଛୁଆକୁ
ନା ବୁଝାଯିବ।
ବୁଝାଯିବ, ତାଙ୍କୁ ଟ୍ୟୁସନ୍ ପଠାଅ। ମାନେ ତୁମେ ଏରକମ ବ୍ୟବହାର ସତ କି କରୁଛ କୁହ ତ, ଆମର ଛୁଆମାନେ ଟ୍ୟୁସନ୍ ଆସିବେ ନା। ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ତେବେ ସତ, ମୁଁ କହିଲି, ତେବେ ସତ ଘଟଣା ଝିଅମାନେ କହୁଛନ୍ତି, ଏଇଟା ସତ ଘଟଣା କି ଆକ୍ଚୁଆଲି ମିଛ? ତୁମେ କତରୁ ଆମର ରିପୋର୍ଟଟା ନେଇତେ ଆଇଛେ ନା। ମୋର ଭୁଲ ହେଇଯାଇଛି, ମୁଁ ଏରକମ ଆଉ କେହି ଦିନ ଏରକମ କରିବିନି। ତେବେ ଏଇଟା ସତ ଘଟଣା ଏଇଠି।
ଝିଅ ପିଲା ପାଠ ପଢ଼ିବାକୁ, ଆପଣଙ୍କ ଝିଅ ଟିକେ ପାଠ ପଢ଼ିବାକୁ ଆସୁଥିଲା?
ହଁ, ଆମ ଝିଅ।
ପାଠ ମାନେ ଆସିଲେ ଯାଇ ଘଟଣା କହିଲା ନା ଆପଣ ଜାଣିଲେ କି ଭଳିଆ?
ହଁ, ଝିଅ ଯାଇକି କହିଲା, ମା, ଏଇରକମ ମୋ ସାଙ୍ଗ ଛୁଆମାନଙ୍କ ସାଙ୍ଗରେ ଏଇରକମ ବ୍ୟବହାର ସାର୍ କରିଛନ୍ତି, ଆଉ ମୋତେ କହୁଥିଲେ, କହିଲେ ତୁ ଏକଲା ଅଫିସକି ଡାକୁଲେ, କହିଲେ ତୁ ବହି ଘିନିକି ଆସିବୁ ତ। ମୁଁ ଯାଇନାହିଁ, ମୋ ସାଙ୍ଗ ଛୁଆ କହିଦେଇଥିଲା, କହିଲା ତୁ ଯିବୁନି ଏକଲା, ଆମ ସାଙ୍ଗର ପଣ୍ଡା ସାର୍ ଏରକମ ଘଟଣା କରିଛନ୍ତି। ସେ ଡରି ଯାଇକି ଆଉ ଯାଇନାହିଁ ସ୍କୁଲ ମଧ୍ୟ, ଟ୍ୟୁସନ୍ ଆସୁନାହିଁ।
କେତେ ଦିନ ହେଲା ଟ୍ୟୁସନ୍ ଆସିନି?
ହଁ, 6-7 ଦିନ ହେଇଗଲା।
ତାଙ୍କ ଦାବି କ'ଣ ରଖିବ ବର୍ତ୍ତମାନ?
ତାଙ୍କ ଦାବି ରଖିବା, ତାଙ୍କୁ ଏଠୁ ଇଏ କର, ହଟାଅ। ଆଜି ସେ ତାଙ୍କ ଦିଦି ଗୋଟେ ଅଛନ୍ତି, ମୋ କତିକି ଫୋନ୍ କରି କହିଲେ 500 ନାଖା ଟଙ୍କା ଦେବ, ଦୁଇଟିଆ ଛୁଆ ପଢ଼ୁଛ, 1000 ଟଙ୍କା ନେବ ଆଉ ଛୁଆକୁ ପଠାନ୍ତୁ। ମୁଁ କହିଲି, ଏଇ ବିଶ୍ୱାସର କେରକମ ସାର୍ଙ୍କ କତିକି ଛୁଆକୁ ପଠାଯିବ? ଏ ସାର୍ ତ ଏଇରକମ ବ୍ୟବହାର କରୁଛନ୍ତି।
800 ଟଙ୍କା ନାହାନ୍ତି, ତାପରେ ସେ ଦିଦି ସାପଟ ଅଛି।
ହଁ।
ଏବଂ ଘର ପାଖକୁ ଯାଇକି ପିଲାମାନଙ୍କୁ କହିବେ ମୋ ଟ୍ୟୁସନରେ।
ମା, କ'ଣ ଘଟଣା ହେଲା କହିଲେ?
ଘଟଣା ଛୁଆମାନଙ୍କ ସାଙ୍ଗରେ ଏମିତି ହେଇଛି ଯେ ମାନେ ଛୁଆମାନେ ଡର ଟ୍ୟୁସନ୍ ଆସୁନାହାନ୍ତି, 8-10 ଦିନ ହେଇଗଲାନି। ତାପରେ ଆମେ ପଚାରିଲୁ ଯେ ଛୁଆମାନେ ସ୍କୁଲ ଯାଉନ କେନେ, ଟ୍ୟୁସନ୍ ଯାଉନ କେନେ? ଛୁଆମାନେ କହିଲେ ଯେ ନା, ଆମେ ଯିବାନି, ପଣ୍ଡା ସାର୍ ଆମ ସାଙ୍ଗରେ ଏମିତି ବ୍ୟବହାର କରୁଛନ୍ତି। ଆଉ ଆମେ ଆସିଥିଲେ ଆଜି ପଚାରିତେ ସାର୍ଙ୍କୁ। ସାର୍ କହିଲେ ଯେ ମୋର ଭୁଲ ହେଇଛି, ମୁଁ କିଛି କହିପାରିବିନି, ମୋତେ କ୍ଷମା କର, ଆଉ ତୁମ ଗୋଡ଼ ଧରୁଛି। ତ ସେ ଗୋଟେ ଶିକ୍ଷକ ହେଇକି ଯଦି ଆମ ଗୋଡ଼ ଧରିବେ ନା।
କ'ଣ ଏମିତି ବ୍ୟବହାର କରୁଛନ୍ତି କି ସିଏ?
କ'ଣ ଦୁର୍ବ୍ୟବହାର କଲେ?
ଝିଅମାନଙ୍କ ସାଙ୍ଗରେ ବ୍ୟବହାର ଖରାପ କରୁଛନ୍ତି, ମାନେ ତାଙ୍କ ଛାତିରେ ହାତ ପକାଉଛନ୍ତି, ଦେହର ଏଠି ସେଠି ହାତ ପକାଉଛନ୍ତି, ଏଗୁଡ଼ା ଠିକ୍ ନା? ଗୀତା ଛୁଇଁ ଶପଥ କରୁଛି, ଛୁଆମାନଙ୍କୁ ଶପଥ କରିନେଉଛନ୍ତି, ଗୀତା ଛୁଇଁ ଶପଥ କରିନେଉଛନ୍ତି ଯେ ତୁମ ଘର ପାଖରେ କାହାରିକି କହିବନି। କାଲି ସ୍କୁଲରେ ଯାଇକି ଛୁଆମାନଙ୍କୁ ଭୁଲ ମାଗିଛନ୍ତି ଯେ ଘର ପାଖରେ କହିବ ଯେ ଏସବୁ କଥା ମିଛ।
କିଏ ସ୍କୁଲ ମାଷ୍ଟର ଅଛନ୍ତି?
ଏଇ କସିଦା ସ୍କୁଲ।
କ'ଣ ଚାହୁଁଛ କ'ଣ?
ଚାହୁଁଛେ ଆମେ ସାର୍ଙ୍କୁ ସେ ସ୍କୁଲରୁ ବି ସସ୍ପେଣ୍ଡ କରାଯାଉ ଆଉ ଏ ଟ୍ୟୁସନ୍ ସେଣ୍ଟର ବି ବନ୍ଦ କରାଯାଉ।
ନା କୁହନ୍ତୁ, କୋଉ ସ୍କୁଲ ମାଷ୍ଟର ଅଛନ୍ତି?
କସିଦା ହାଇସ୍କୁଲ।
ନା କ'ଣ?
କଲ୍ୟାଣକର ପଣ୍ଡା।
ଆଜି ଆପଣ
ସବୁ ଭୁଲ, ମିଥ୍ୟା, ଭୁଲ, ମିଥ୍ୟା ଅଭିଯୋଗ।
ଏ ଆପଣ ଯୋଉଟା କହୁଥିଲେ ଯେ ସେ ଝିଅମାନଙ୍କ ନାଁରେ ଏଲିଗେସନ୍ ଅଛି, ଆପଣ ବିରୋଧ କଲାବେଳୁ ଆପଣଙ୍କ ନାଁରେ ହେଲା, ଏଇଟା କ'ଣ ଘଟଣାଟା କ'ଣ? ପୁରା ଘଟଣାଟା କ'ଣ ଥିଲା? ପୁରା ଘଟଣାଟା କ'ଣ ଥିଲା?
ଅଭିଯୋଗ ମିଥ୍ୟା, ଏତିକି।
ନା, ଆପଣ ଯେଉଁ ଝିଅମାନଙ୍କ ନାଁରେ ବି ଏଲିଗେସନ୍ ଆପଣ କରୁଥିଲେ ଆଉ ଟିକେ ଆଗରୁ, ଆମ ପାଖରେ ରେକର୍ଡ଼ିଂ ଅଛି ଆଜ୍ଞା। ହେଁ, ରେକର୍ଡ଼ିଂ ଅଛି ଆଜ୍ଞା।
ସେଟା କୁହନ୍ତୁ।
ମାନେ କ'ଣ, କିଏ ସତ କହୁଛି କି? ଆପଣ ସତ କହୁଛନ୍ତି ନା ଗାର୍ଡ଼ିଆନ୍ ସତ କହୁଛନ୍ତି?
ମୁଁ ସତ କହୁଛି।
ଆପଣ ସତ କହୁଛନ୍ତି, ତାହେଲେ ସେମାନେ ମିଛ।
ସେମାନେ ଏଲିଗେସନ୍ ଆଣୁଛନ୍ତି ଆପଣ ମିଶିବେ?
ଇଂଲିଶ ତ ଆଣିବେ ନା।
କାହିଁକି ଆଣିବେ? ଅନ୍ୟ ମାଷ୍ଟରଙ୍କ ନାଁରେ ଆଣୁନାହାନ୍ତି? ଆପଣଙ୍କ କୋଚିଂ ସେଣ୍ଟରରେ ଅନ୍ୟମାନେ ଅଛନ୍ତି, ଆଣୁନାହାନ୍ତି ଆଜ୍ଞା?
କୁହନ୍ତୁ।
ସେମାନଙ୍କର ଏଲିଗେସନ୍ ଥିଲା ଝିଅ ନାଁର, ତେଣୁ ମୁଁ ତାଙ୍କୁ ମନା କରିଥିଲି, ବାବୁରେ କାହାକୁ କିଛି କହିବାନି, ତୁମ ନାଁର ପ୍ରକାଶ ହେଲେ ତୁମେ ବ୍ଲେମ୍ ହେବ। ତ ମୁଁ ସେ ପାଇଁ ଶପଥ କରିଥିଲି ବୋଲି କିଛି କାହାକୁ କହୁନାହିଁ, କହିବି ନାହିଁ।
ଶପଥ କରିବାରେ ଆପଣଙ୍କ ଆଜି ଆପଣଙ୍କ ସେମାନେ ଯଦି ଆପଣ ଶପଥ କରୁଛନ୍ତି, ସେମାନେ ତ ଆପଣଙ୍କ ନାଁରେ ସବୁ ସଙ୍ଗୀନ ଅଭିଯୋଗ ଆଜ୍ଞା।
ତ ମୁଁ କହିବା ନାହିଁ। ତ ମୋର କିଛି କହିବାର ନାହିଁ, କାରଣ ମୁଁ ଶପଥ କରିଛି ତାଙ୍କ ନାଁରେ କିଛି କହିବି ନାହିଁ।
ଶପଥ କରୁଛନ୍ତି, କିଛି କହିବେନି, କିନ୍ତୁ ସେମାନେ ଆପଣଙ୍କ ନାଁରେ କହୁଛନ୍ତି।
କ'ଣ କରିବି?
ସାର୍, ଆଉ ଗୋଟେ କଥା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ହେଇକି ରେଗୁଲାର ହେଲା ପରେ ଆପଣ ତ କୌଣସି କୋଚିଂ ସେଣ୍ଟରରେ କରିପାରିବା କଥା ନୁହଁ।
ଅନ୍ୟ ଭାଇମାନେ କରନ୍ତି, ମୁଁ ରୁହେ।
ନା, ଆପଣଙ୍କ ନାଁ ପା ଲେଖା ହେଇଛି ବୋର୍ଡରେ।
ବୋର୍ଡ଼ ନାମ ନାହିଁ, ନାମ ନାହିଁ।
ତାହେଲେ ଏଠି ଆପଣ କ'ଣ କରନ୍ତି?
ମୁଁ ରୁହେ, ଉପରେ ରୁହେ, କେତେ କେତେ ମାଷ୍ଟର ଥିଲେ, କେତେ କେତେ ଟିକେ ପଢ଼ାରେ ହେଲ୍ପ କରେ, କିନ୍ତୁ
ତାହେଲେ ମାନୁଛନ୍ତି ଆପଣ କୋଚିଂ ସେଣ୍ଟର ଖୋଲୁଛନ୍ତି ବୋଲି?
ମୁଁ ରୁହେ ଏଠି।
ନା, ଆପଣ ପଢ଼ୁଛନ୍ତି ବୋଲି ଯାହା ଅଭିଯୋଗ କରିଛନ୍ତି ଗାର୍ଡିଆନ, ଆପଣ ପଢ଼ାନ୍ତି?
ରୁହେ। ହଁ, କେତେ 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 ମେଥଡ଼ ପଢ଼ିବା ପାଇଁ ଆଜି ସାର୍ ଅଛନ୍ତି, ଆମେ ଅରୁପ କୁମାର ବେହେରା ଅଛି ପଢ଼ିବା ପାଇଁ।
ଆଚ୍ଛା।
ଅରୁପ କୁମାର ବେହେରା ପଢ଼ିବା।
ନା, ଏଭଳିଆ ଯେ ଆପଣ ଯେଉଁଭଳି ପିଲାଙ୍କ ନାଁରେ ଆସୁଛନ୍ତି, ଆଜି ଏଭଳିଆ ଅଭିଯୋଗ ଆସିଲା ନା ଆଗରୁ ଆସିଲାଣି, ନା ଚାପି ଦେଉଛନ୍ତି ସବୁ?
କୌଣସି ଦିନ କେବେ ଅଭିଯୋଗ ଆସିନାହିଁ।
ଏଭଳିଟା କାହିଁକି ହେଲା?
ପିଲାଙ୍କ ନାଁରେ କଥା ଉଠିଲା, ପିଲାଙ୍କ କଥା ହାଇକୋର୍ଟ କରିଦେଇକି ବାଡ଼ ବାଡ଼।